ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସୀ, ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗଣେଶ ପୂଜା। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ଗଣେଶ ପୂଜା। ଆଉ ସମସ୍ତେ ବହୁତ ସାରା ମସ୍ତି କରନ୍ତୁ, ଆଉ ଆଜି ପରା ଦିନରେ ସମସ୍ତେ ହସ ଖୁସିରେ ସମସ୍ତଙ୍କ ଦିନ ଯାଉ। ଆଉ ତ ଆଜି ଏତେ ବଡ଼ ଦିନ, ବାବାଙ୍କର ପୂଜା। ଆଉ ଓଡ଼ିଆ ପରମ୍ପରା ଭିତରେ ଠାକୁରଙ୍କ ମାନେ ପୂଜା ଭିତରେ ଫାଷ୍ଟ ଗଣପତି ବାବାଙ୍କର ପୂଜା ପଡ଼େ, ତାପରେ ସବୁ ଠାକୁରଙ୍କର ପୂଜା ପଡ଼େ। ତ ଘରେ ଆମର ପୂଜା ହେଉଛି, ତ ସେଠି ମମି ବାପା ପୂଜା କରୁଛନ୍ତି। ଆମେ ଘରେ ଥିଲେ ତ ପୂଜା କରିଥାନ୍ତୁ, ଘରକୁ ଯାଇପାରିଲୁନି କାହିଁକିନା ସମୟ ଥିଲାନି। ତ ଚିନୁ ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲା। ତାପରେ 2-3 ଦିନ ଯିବୁ ପୁଣି ଆସିବୁ, ସେଥିପାଇଁ ଗଲୁନି। ତ ଏଇଠି ପୂଜା କରିନେଉଛୁ। ଯେତେବେଳେ ଆମେ ଘରୁ ଆସିଲୁ ତ ଆମ ସହିତ ଗଣପତି ବାବାଙ୍କ ଫଟୋ ଆସିଥିଲା। ତ ଜଣା ନାହିଁ ମାନେ ଗଣପତି ବାବା କ'ଣ ଚାହୁଁଥିଲେ ଯେ କେଉଁଝରରେ ମୋ ପୂଜା ପାଇଁ ବୋଲି। ତ ମମି ବାବା ସେଠି ଘରେ ଭଲ ଭାବରେ ପୂଜା କରୁଛନ୍ତି। ଯେହେତୁ ଆମ ପାଖରେ ଗଣପତି ବାବା ଅଛନ୍ତି, ତ ଆମେ ବି ଟିକେ ଏଠି ପୂଜା କରିନେବୁ କେଉଁଝରରେ। କେଉଁଝରରେ ଏତେ ଫେମସ୍ ନାହିଁ ଏଠି ଗଣେଶ ପୂଜା, ଆମ ବାଲେଶ୍ୱରରେ ଯେମିତି ଫେମସ୍। ଫାଷ୍ଟ ଚିନୁ ଏଠୁ ସକାଳୁ ଟିକେ ଗାଧୋଇ ପାଧେଇକି ତ ଗଣପତି ବାବାଙ୍କର ପୂଜା କରୁଛନ୍ତି। ଆଉ ତାପରେ ସେ ସ୍କୁଲ ଯିବେ, ପୂଜା ସରିଲା ପରେ ଯାଇକି ସ୍କୁଲ ଯିବେ। ଏଇଟା ହେଉଛି ସକାଳର ଟାଇମ୍। ଚିନୁଙ୍କର ଫେଭରାଇଟ୍ ଠାକୁର ହେଉଛି ଗଣପତି ବାବା, ଆଉ ଦୁଷ୍ଟୁର ବି ଗଣପତି ବାବା। ଆଉ ସେ ତ ଫେଭରାଇଟ୍, ଏପର୍ଯ୍ୟନ୍ତ ସେ ପାଟି ଖୋଲିନି, କହିବ କ'ଣ। ଆଉ ମୋର କିନ୍ତୁ ସାଇବାବା ଆଉ ମା ତାରିଣୀ, ମଙ୍ଗଳା। ତ କିନ୍ତୁ ଚିନୁଙ୍କର ଗଣପତି ବାବା, ଯାହା ବି ଥାଉ ସିଏ ବି ଲକେଟ୍ ପକେଇଛନ୍ତି ଗଣପତି ବାବା। ସେ ଗଣପତି ବାବାକୁ ବହୁତ ଭଲ ପାଆନ୍ତି। ବାସ୍ ଏଠି ଚିନୁ ପୂଜା ସାରିଦେଲେ, ବାସ୍ ତାପରେ ପୁଷ୍ପାଞ୍ଜଳି ଦେବି। ମୁଁ ପୁଷ୍ପାଞ୍ଜଳି ଖାଲି ଦେବି, କାହିଁକିନା ପ୍ରତିବର୍ଷ ଚିନୁ ହିଁ ପୂଜା କରନ୍ତି ଗଣପତି ବାବାଙ୍କୁ। ଘରେ ସବୁବେଳେ ତ ପୂଜା କରନ୍ତି, ଯେଉଁଠି ଯେତେ ଦୂରରେ ଥାଆନ୍ତୁ ନା କାହିଁ ଗଣେଶ ପୂଜାକୁ ଘରକୁ ଯିବେ ହିଁ ଯିବେ। ବାସ୍ ଏଠି ଆସିଗଲା ମୋର ପୁଷ୍ପାଞ୍ଜଳି ଦେବା ସମୟ। ତ ଦୁଷ୍ଟୁ ବି ଏଠି ଦେଉଛି। ଆଉ ଦୁଷ୍ଟୁ ଏତେ ଶାନ୍ତ ସରଳ ଭାବରେ ଏଠି ରହିଛି, ଯେମିତି କାହାରିକି ଜାଣିନି କି ଚିହ୍ନିନି। ତ ଦୁଷ୍ଟୁ ବି ଏଠି ପୁଷ୍ପାଞ୍ଜଳି ଦେଇଦେବ, ମୁଁ ବି ଟିକେ ଦେଇଦେବି, ଚିନୁ ବି ଦେଇଦେବେ। ତ ଏଠି ଆମ ଗାଁରେ ଥିଲେ କ'ଣ, ଯେଉଁଠି ହେଲେ ପୂଜା ହେଉଛି ଯାଇ ପୁଷ୍ପାଞ୍ଜଳି ଦେଇଥାନ୍ତୁ। ଏଠି ତ ଘରେ ହିଁ ନିଜେ ପୂଜା କରୁଛୁ ଯେହେତୁ ନିଜେ ଏଇଠି ଦେଇଦେବୁ। ମୁଁ ତ କୁଆଡ଼େ ଯାଇପାରିବିନି ନା, ଚିନୁ ସିନା ସ୍କୁଲ ଯିବେ, ମୁଁ ତ କେଉଁଠି ଯାଇପାରିବିନି, ସେଇଥିପାଇଁ ଏଠି ପୁଷ୍ପାଞ୍ଜଳି ଦେଇଦେଉଛି। ଆଉ ତ ସମସ୍ତଙ୍କୁ ମୋର ମାନେ ଶୁଭକାମନା ଯେ ସମସ୍ତଙ୍କର ଦିନ ଗୁଡ଼ାକ ଆଜି ଭଲରେ ଭଲରେ ଯାଉ। ତ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଉଛି ଯେ ଗଣେଶ ପୂଜା ଆସିଲେ କେତେ ଖୁସି, ନୂଆ ଡ୍ରେସ୍ ପିନ୍ଧିବା, ନଡ଼ିଆ ପିଟିବା, ଭୋଗ ଖାଇବା, କେତେ ମଜା ମସ୍ତି। ସେ ଦିନ ସବୁ କୁଆଡ଼େ ଚାଲିଗଲାଣି। ତ ଏବେ ବାସ୍ ଏମିତି ଠାକୁରଙ୍କ ପୂଜା ଖାଲି କରିବା କଥା। ମାନେ ଦୁଃଖର ବିଷୟ ମୋ ପାଇଁ ଯେ ସ୍କୁଲ ଲାଇଫ୍ କଥାକୁ ମିସ୍ କରିକି। ବାସ୍ ଏଠି ପୂଜା ସରିଗଲା, ଆଉ ଦୁଷ୍ଟୁ ଏଠି ନମ କରିବ। ଦୁଷ୍ଟର ଯାହା ବି ମାନେ ଖରାପ ଗୁଣ ଥାଉ ନା କାହିଁକି, ଠାକୁରଙ୍କୁ ନମ କରିବା କଥା କହିଲେ ଠାକୁରଙ୍କ ପାଖରେ ସେମିତି ପଡ଼ିଥିବ, ମାନେ ଉଠିବାର ହିଁ ନାହିଁ ତାର। ଏଇଟା ଗୋଟେ ଭଲ ଗୁଣ ଯେ ଠାକୁରଙ୍କୁ ପୁରା ନମ କରିବ ଯଦି ବଢ଼ିଆ ସେ ନମ କରିବ। ତ ଯାହା ହଉ ଏଇଟା ଗୋଟେ ଶିଖିଛି ସେ ଭଲ ଗୁଣ। ଆଉ ତ ଆଜି ଆମର ଗଣେଶ ପୂଜାର ଭ୍ଲଗ୍ଟା ଏଇଠି ଷ୍ଟାର୍ଟ ହେଲା। ତ ଭିଡ଼ିଓ ଆଜି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତ ବହୁତ ଭଲ ଲାଗିବ। ଆଜି ପୂଜାରେ ସବୁ କ'ଣ ମଜାମସ୍ତି କରିଛୁ, ମଜାମସ୍ତି କିଛି ନାହିଁ, ତ ଯାହା ହଉ ଛୋଟ ମୋଟ ଘର ଥିଲେ ବହୁତ ସାରା ମାନେ ଦୁଷ୍ଟୁ ନନା ହେଇଥାନ୍ତା, କେତେ ପୂଜା ହେଇଥାନ୍ତା। ପ୍ରତିବର୍ଷ ନନାର ଭିଡ଼ିଓ ଗୋଟେ ଦେଖିଥିବେ।
ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା, ଆଉ ପୂଜା ସରିଲା ପରେ ଏବେ ଭୋଗ ଖୋଲା ଯାଉଛି। ତ ଚିନୁ ସ୍କୁଲରୁ ଯାଇକି ଆସିଲା ପରେ ଭୋଗ ଖୋଲୁଛନ୍ତି। ଆସିକି ସମୟ ହେଲାଣି 1 2ଟା। ସେ ସ୍କୁଲ 11ଟାରେ ଯାଇଥିଲେ, 11ଟାରେ ଆସିଲା ପରେ ତାପରେ ରଖିଥିଲେ। ଦୁଷ୍ଟୁ ଶୋଇଲା ପରେ ଭୋଗ ଖୋଲା ହେଉଛି, କାହିଁକିନା ଦୁଷ୍ଟୁ ଯଦି ଥିବ ପାଖରେ ଭୋଗ ତ ଖୋଲି ଦେ ହବନି, ସେ ଭୋଗ ବି ଥିବନି, ଥାଳିରେ ଯେଉଁ ଭୋଗ ଅଛି ସେତିକୁ ବି ଥିବନି। ସେ ଖାଆନ୍ତା ବେଲା ନା ଚାରିଆଡ଼େ ସବୁ ଫିଙ୍ଗି ଦେଇଥିବ। ତା ବଦମାସି କଥା ଜାଣିଥିବେ ତ। ଆଉ ଆଜି ବହୁତ ବଡ଼ ଦିନଟେ ନା, କେଉଁଝରରେ ଏତେ ପୂଜା ମାନେ ଗଣେଶ ପୂଜାରେ ଧମାକା ନାହିଁ। ଆମର ବାଲେଶ୍ୱରରେ ଯେମିତି ପୁରା ବହୁତ ଜାଗାରେ ଯେମିତି ଗୋଟେ ଗୋଟେ ଛକ ଛକରେ ଏମିତି 1 କିଲୋମିଟର ଡିଷ୍ଟାନ୍ସରେ ପୂଜା ହୁଏ, ଏଠି କିଛି ନାହିଁ, ପୂଜା ନାହିଁ, କିଛି ନାହିଁ। ବାସ୍ ଘରେ ଆଜି ମମି ବାବା ପୂଜା କରୁଥିଲେ, ଆଉ ଭିଡ଼ିଓ ତ ନାହିଁ, ଫଟୋ ଦେଇଥିଲେ, ତ ଫଟୋ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆମେ ଏଠି କେଉଁଝରରେ ପୂଜା କରିଥିଲୁ କେମିତି ସବୁ ତ ଦେଖିଲେ। ତ ଏଠି ଭୋଗ ଖୋଲା ଚାଲିଛି। ଭୋଗ ଖୋଲା ସରିଲେ ଏଠି ମ୍ୟାଡ଼ାମ ଘରକୁ ଆଉ ଯେଉଁ ଅଛନ୍ତି ଭଡ଼ା ନେଇକି ତାଙ୍କୁ ଦବା। ବାବାଙ୍କର ପ୍ରସାଦ ଟିକେ ମୁଁ ଖାଇଦେଉଛି, ଲଡ଼ୁ ତାଙ୍କର ଫେଭରାଇଟ୍, ମୋର ବି ଏଇଟା ବହୁତ ଫେଭରାଇଟ୍।
ଶିଖିଛ ନା? କରି ଶିଖିଛ ନା?
କିଣା ଲଡୁର ଏତେ ଟେଷ୍ଟ ନାହିଁ ନା, ଘରେ ଯେମିତି ତିଆରି ହୁଏ ନା।
କ'ଣ କରିବା, ସବୁ କରି ଶିଖିନ ଆଉ।
ଶିଖିଛି।
ଶିଖିନ?
ଶିଖିଛି।
ଶିଖିନ।
ହଉ, ଦିନେ କରିକି ଦେବି, ଖାଇବେ। ଆଉ ମତେ କହୁଛନ୍ତି ଲଡୁ କରି ଶିଖିନି। ମୁଁ ନିଶ୍ଚିତ ଦିନେ କରିକି ଦେବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି, ଖାଇବେ ଆଉ ଖାଇଲେ ଜାଣିବ। ଏଇଟା ନା ଟିକେ ପିତା ପିତା ଲାଗୁଛି, ପୁରା ଭାଜି ଦେଇଛନ୍ତି ତାକୁ।
ସେ ଟିକେ ଅଧିକ ଭଜା ହେଇଛି ଆଉ ଯୋଉ ଫଳରେ
ତା ମୁଣ୍ଡିଟା କାଟିଲେନି।
ରୁହ, ବ୍ୟସ୍ତ କାହିଁ ହଉଛ?
ସେଟା କିନ୍ତୁ ମିଠା ଲାଗିବ, କାହିଁକିନା ପୁରା ପୁରା ଟାଣ ଅଛି। ଟାଣ ଯେତିକି ସବୁ ଚୁମଟା ମୁଁ ଜାଣିନି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ତ କେତେ କଷ୍ଟ କରି ଖୋଲୁଛନ୍ତି, କାହିଁକି ନା ଭୋଗ ଖୋଲିବାକୁ ଅଡ଼ୁଆ ହେଉଛି। ତ ଆସିଲା ବେଳେ ଆମେ ଛୁରୀ ଫୁରୀ କିଛି ବି ଆଣିନୁ, ସେଥିପାଇଁ ତାକୁ ଟିକେ ଅଡ଼ୁଆ ହେଉଛି। ଛୋଟିଆ ଛୋଟ ଛୁରୀରେ କାଟନ୍ତୁ। ଯାହା ଭୋଗ ସବୁ ଖୋଲି ଦେଇଛନ୍ତି, ପୁରା ରେଡି, ଭୋଗ ଥାଳି ପୁରା ରେଡି।
ତାକୁ ଉଠେଇଦବା। ଉଠେଇଦବା।
ଉଠେଇଦବା, ପୁଅ ଉଠିବା ପୂର୍ବରୁ ଉଠେଇଦବା, ନହେଲେ ସିଏ ଯୋଉ ବଦମାସ। ତ ମୁଁ ଯାଉଛି ଭୋଗ ବାଣ୍ଟି ଦେଇ ଆସେ, ତ ତାପରେ ଆସି ଆପଣମାନଙ୍କ ସହିତ କଥା ହେଉଛି।
ବାଏ।
ବାଏ। ଆଣ ଆଣ, ଦେଖିବା ଦୁଷ୍ଟର ଖାଇବା କ'ଣ ଆସିଛି। କବାଟ ଦେଇଦେ।
କ୍ୟାମେରା ଉପରଟା ପୋଛୁନ କାହିଁକି? ନହେଲେ ଦେଖା ଜାଣିପାରିବନି।
ନା।
ଖୋଲିବନି ଲୋକ। ଟିକେ ଟିକେ।
ତ ଫ୍ରେଣ୍ଡସ୍, ଏଠି ଭୋଗ ଦେଇକି ଆସିସାରିଲୁଣି, ଆଉ ତାପରେ ଏଠି ଦୁଷ୍ଟର ଖାଇବା ଆସିଛି ଫ୍ଲିପକାର୍ଟରେ। ତ ସେ ଆସିବା ଲେଟ୍ କରିଦେଇଛନ୍ତି ଯେମିତି ଦୁଷ୍ଟୁ ଏଠି ଗାଡ଼ିରେ ବୁଲୁଛି। ଆସିଲେ ତା ବାବା ନେଇକି ଯିବେ ତା ଖାଇବା, ସେଥିପାଇଁ ପୁରା ଖୁସି ଅଛି ଦୁଷ୍ଟର ମନ। ତାର ଖାଇବା ସବୁ ସରିଯାଇଥିଲା ନା, ଆଲମଣ୍ଡ, କାଜୁ, କିସମିସ୍ ଏମିତି ସବୁ ସରିଯାଇଥିଲା, ଅଣା ହେଇନଥିଲା। ତ ଆଜି ଗଣପତି ବାବାଙ୍କର ଖାଇବା ଆସିଛି।
ପ୍ରେସରରେ ଫାଟିଛି ଆଉ।
ତ ଦେଖିବା କେମିତି ତାର ସବୁ ରହିଛି ସିଷ୍ଟମ୍।
କେମିତି କ'ଣ ଗୋଟେ ଫାଟି ଯାଇଛି ଆଉ। ଦୁଷ୍ଟୁ, ଏକୁ କିଏ ଖାଇବେ ସବୁ?
1.5 କେଜି, 1.53। ପ୍ୟାକିଂଟା କାହିଁ? Month of dates packing for ରହ ରହ।
ହଁ, ସେଟା ତୋ ଖାଇବା, ତୁ ଆଉ ଟେକ୍ ନା, ଜାଣିଛନ୍ତି ସମସ୍ତେ ତୋର ଖାଇବା ବୋଲି।
ହଁ, ନିଅ।
ଦେଖିବା, ତାକୁ ଗୋଟେ କିସମିସ୍ ଖୋଲିକି ଦିଅ ନା, କାଟି ଦିଅ ମଝିଟା, ଡବା ସବୁ ଅଲଗା କରିଦିଅ। ଖୋଲିଦେବେ ବାବା, ଖୋଲନି, ବାବା ଆସନ୍ତୁ, ବାବା ଆସନ୍ତୁ। ପୁରା ବ୍ୟସ୍ତ। ଛୋଟା ଗନି, ଛୋଟା ଗନିଆ, ଏଟା ଖାଇପାରିବେନି ବାବା, ବହୁତ ଟାଣ। ଏଇଟା ଖାଇବ, ଏଇଟା ଏଇଟା। ରହିତ, ବାବା ଆସନ୍ତୁ, ଖୋଲିଦେବେ। ଆରେ କଫ ଟିକେ ଟିକେ ଅଛି, ଏପର୍ଯ୍ୟନ୍ତ କ୍ଲିୟର ହେଇନି। ଏଇଟା ବାବା, ରହ ରହ, ମୁଁ ଖୋଲିକି ଦଉଛି ବାବା। ପୁରା ବ୍ୟସ୍ତ। ନିଅ ନିଅ, ସିଏ ଟାଣି ଚିରି ପକେଇବ ସବୁ।
କାଜୁ ଖୋଲିଥିଲା।
ଆମର ଏଇଟା ଖାଇବାକୁ ଇଚ୍ଛା।
ଦେଖିବା।
ଭଲ ଲାଗୁଛି ଆଉ।
ଏଟା ପାଣିରେ ପକେଇ ଖାଇବା ନା।
ବଡ଼ ବଡ଼ କିଛି।
ନେ।
ନେଇ ରଖିଦିଅ ଉପରେ। ବାବା ନେ, ଗୋଟେ ଖାଇଦେ, ନେଇ ରଖିଦିଅ। ତାହେଲେ ଶୋଇବ। ଦିଟା ଆସିଲାଣି। ତମେ ତ ସ୍କୁଲରେ ଖାଇନଥିବ।
କୋଉଠୁ ଖାଇବି?
ଚାଲ ଖାଇବ।
ଏଟା ଏମିତି ଚିଲ୍ଲା ଅଛି ସବୁ।
ଏ ବାବା ଦେଲା। ଇଏ କେତେ? 500। ଇଏ 500।
700।
ଇଏ 700।
ହଁ।
ଇଏ ବି ସବୁ 700।
ଟୋଟାଲ 2100 କେତେ ଟଙ୍କା?
କେମିତି ଦବୁ?
2100 ଲେଖା ହେଇଥାଏ। ଟୋଟାଲ 2150 ଟଙ୍କା।
2150 ଟଙ୍କା।
ହଁ, ମୁଁ ସୁପର କାର୍ଡ ୟୁଜ୍ କରି 1260 ଟଙ୍କା ଦେଇଛି।
ଚାଲ ବାବା।
ବଢ଼ିଆ।
ଯଦି ନ ଖାଇବୁ ଅଣା ହେଲା ତାହେଲେ ଛେଚା। ଏବେ ତାର ଖାଇବା ଆସିଲା ଏଇ ଅନଲାଇନରେ, କାଜୁ ଆଉ ପେସ୍ତା ବାଦାମ, କିସମିସ୍। ଆଉ ତ ଆଜି ଭିଡ଼ିଓରେ ଏଇସବୁ ଥିଲା। ଆଉ ତ ଗଣପତି ବାବାଙ୍କର ପୂଜା ଆଉ ସମସ୍ତେ ବହୁତ ସାରା ବଢ଼ିଆ ସେ ସେଲିବ୍ରେଟ୍ କରିଥିବେ। ଆମେ ବି ତ କଲୁ, ଦେଖିଲେ। ଆଉ ଆଜି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିବ। ତ ଭଗବାନ କରନ୍ତୁ, ଗଣପତି ବାବା କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ମୁଖରେ ସ୍ମାଇଲ୍ ଥାଉ। ତ ରହିଲି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବି। ଆଉ ଆଶା କରୁଛି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ବାଏ ବାଏ।